ରାଜ୍ୟରେ ସାର ଖୋଲାଖୋଲି ଭାବରେ ବ୍ଲାକ୍ ମାର୍କେଟିଂ ହେଉଛି, ଉଚ୍ଚା ଦରରେ, ଚଢ଼ା ଦରରେ ବିକ୍ରି ହେଉଛି ଏବଂ ଚାଷୀମାନଙ୍କୁ ଏ ସାର ୟୁରିଆ ମିଳୁନାହିଁ। ଏବଂ କଂଗ୍ରେସ ଦଳ ତରଫରୁ ଏ ବାବଦରେ ବିଧାନସଭାରେ ପ୍ରଶ୍ନ ବି କରାଯାଇଛି। କିଛି ଦିନ ପରେ ଆପଣ ଉତ୍ତର ପାଇଯିବେ, ରାଜ୍ୟରେ କେତେ ସାର ଆସିଛି, କେଉଁ କେଉଁ ଜିଲ୍ଲାକୁ କେତେ ଯାଇଛି ଏବଂ ସବୁ ପ୍ୟାକ୍ସରେ ପ୍ରାୟ ହଜାର ହଜାର ସଂଖ୍ୟାରେ ଚାଷୀମାନେ ଧାଡ଼ିରେ ଠିଆ ହେଇଛନ୍ତି, ଲାଇନରେ ଛିଡ଼ା ହେଇଛନ୍ତି, କିନ୍ତୁ ତାଙ୍କୁ ଯେତେ ସାର ମିଳିବା କଥା ମିଳୁନାହିଁ। ଏବଂ ବହୁତ ଜାଗାରେ ଗୋଡାଉନ୍ ମାନଙ୍କୁ ବି ରେଡ଼୍ କରାଯାଉଛି ଏବଂ ବ୍ଲାକ୍ ମାର୍କେଟିଂର ସାର ବାହାରୁଛି। ଏବଂ ସରକାର ମାନିବା କଥା ସେ କଥାକୁ ଏବଂ ତତ୍କାଳ ବିନା ବିଳମ୍ବରେ ସମସ୍ତ ଚାଷୀଙ୍କୁ ସାର ଯୋଗାଇ ଦେବାର କଥା ଏବଂ ନିଜର ଭୁଲକୁ ସ୍ୱୀକାର କରିବା କଥା। ବିଭିନ୍ନ ଖବରକାଗଜରେ ଆସିଛି, ବହୁତ ସମୟ ଆସିଛି, ପ୍ୟାକ୍ସର ପ୍ରେସିଡେଣ୍ଟ, ସମ୍ପାଦକ ଗୁଡ଼ାକ ଆରେଷ୍ଟ ହେଇଛନ୍ତି ଏବଂ ବହୁତ ଗୁଡ଼ିଏ ଜାଗାରେ ପୁଲିସ ରେଡ଼୍ କରିଛି, ଆପଣର ଟ୍ରକକୁ ସିଜ୍ କରାଯାଇଛି, ଗୋଡାଉନକୁ ସିଜ୍ କରାଯାଇଛି। ତାହେଲେ ଆଉ କେମିତି ବ୍ଲାକ୍ ହୁଏ? ଏବଂ ଜନସାଧାରଣ, ଚାଷୀ ଚିତ୍କାର କରୁଛି, ମୁଁ ସାର ପାଉନାହିଁ, ଯଦି ମିଳୁଛି ତାହେଲେ ଚଢ଼ା ଦରରେ ବ୍ଲାକ୍ ମାର୍କେଟିଂରେ ମାର୍କେଟରେ ମିଳୁଛି।
ସାର୍, ବିଜେଡି କହୁଛି ତାଙ୍କ ସମୟରେ କେବେ କିଛି ଅସୁବିଧା ହେଇନଥିଲା। ଏଇଟା କ'ଣ ବିଜେଡି ବିଜେପି ସମୟରେ ସେମ୍ ରହିଛି ନା ନାଇଁ କିଛି ପରିବର୍ତ୍ତନ ହେଇଛି?
କିଛି ପରିବର୍ତ୍ତନ ନାହିଁ। ତାଙ୍କ ସମୟରେ ବି ସାର ବ୍ଲାକ୍ ହେଉଥିଲା, ବିଜେଡ଼ି ସମୟରେ ବି ସାର ବ୍ଲାକ୍ ହୋଇଥିଲା। ସେହି ଅଫିସର, ସେହି ଲୋକ, ସେହି ପ୍ୟାକ୍ସ, ଦୁଇ ଗୋଟେ କଏନ୍ର ଦୁଇଟା ପାର୍ଶ୍ୱ। ପହଲା ବିଜେଡ଼ି ବ୍ଲାକ୍ କରୁଥିଲା, ଏବେ ବିଜେପି, ବିଜେଡ଼ିର ଅଫିସର ମାନେ, କର୍ମୀମାନେ ବ୍ଲାକ୍ କରୁଥିଲେ, ଏବେ ବିଜେପିର ଅଫିସର କର୍ମୀମାନେ ବ୍ଲାକ୍ କରୁଛନ୍ତି, ଯେଉଁଟାକି ସବୁ ଜାଗାରେ ଚାଷୀମାନେ ଅଭିଯୋଗ କରୁଛନ୍ତି। ଏଇଟା ମୁଁ କରୁନାହିଁ ବୋଲି କଥା, ଚାଷୀମାନେ ଅଭିଯୋଗ କରୁଛନ୍ତି।